ଜିଏସଟି 40 କୋଟି କମିଲା। ମେ'ରେ 5027 କୋଟି, ଜୁନରେ 4987 କୋଟି। ଏମିତି ଆସେ ମୃତ୍ୟୁ। 4 ବର୍ଷ ପରେ ଘରକୁ ଫେରୁଥିଲା ଝିଅ। ଖୁସିରେ କିନ୍ତୁ ବିମାନରେ ବସିପରେ ହଠାତ୍ ଆସିଗଲା ମୃତ୍ୟୁ। ଅଭିଯୋଗ ଶୁଣାଣି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ନୂଆ ଲୁକ୍‌ରେ କରୀନା, ଏହି ଫିଲ୍ମରେ ଆସିବେ ନଜର, ରିଲିଜ୍ ହେଲା ପୋଷ୍ଟର। ଅଭିଯୋଗ ପ୍ରକୋଷ୍ଠରେ ମୋହନ ମାଝୀଙ୍କ ପ୍ରଥମ ଶୁଣାଣି। ଆନନ୍ଦପୁରର ଭୂମିହୀନ ବ୍ୟକ୍ତିଙ୍କୁ ଜମି ଦେବାକୁ ନିର୍ଦ୍ଦେଶ। ରାଜଧାନୀ ଉପକଣ୍ଠରେ ବିକ୍ରି ହେଉଛି ସରକାରୀ ଜମି। ରାତାରାତି ଗଢ଼ି ଉଠୁଛି ବସ୍ତି। ନୂଆ ଆଇନ ଲାଗୁ ହେବା ପରେ ପ୍ରଥମ କେସ୍। ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ହତ୍ୟା ଉଦ୍ୟମ ମାମଲା। ହୋଟେଲରେ ଲାଇନ ଲଗାଇ ପେପର ପ୍ଲେଟରେ ଖାଇବାକୁ ବାଧ୍ୟ ହେଲେ ଭାରତୀୟ ଖେଳାଳି। ରାସନ କାର୍ଡ ଅପେକ୍ଷାରେ ଲକ୍ଷ ଲକ୍ଷ ପରିବାର, କେବେ ଫିଟିବ ଯୋଗ୍ୟ ହିତାଧିକାରୀଙ୍କ ଭାଗ୍ୟ? ରଥଯାତ୍ରା ପାଇଁ 2 ଦିନ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପାଖରେ ନବ ଦାସଙ୍କ ପୁଅ ବିଶାଳ। ପୁଣିଥରେ ଖୋଲିବ ବନ୍ଦ ହୋଇଯାଇଥିବା ସ୍କୁଲ, ରିପୋର୍ଟ ପ୍ରସ୍ତୁତ କରିବାକୁ ସଚିବଙ୍କୁ ନିର୍ଦ୍ଦେଶ।